ସହରର ନୀଳଚକ୍ର ନଗରସ୍ଥିତ ସତ୍ୟସାଇ ମନ୍ଦିରଠାରେ ଏକ ନିଶୁଳ୍କ ସିକଲିନ ଓ ଥାଲାସେମିଆ ସଚେତନତା ଓ ଡାକ୍ତର ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱରରୁ ସମ୍ ହସ୍ପିଟାଲର ହେମାଟୋଲୋଜି ଓ ଅଙ୍କୋଲୋଜି ଡାକ୍ତର ହେମଲତା ଦାସ ଆସି ଏହି ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ଦେଖିବା ସହ କିପରି ନିଜର ଯତ୍ନ ନେବେ ସେ ନେଇ ବୁଝାଇବା ସହ ଆଗକୁ କ'ଣ କରିବେ ସେ ଚିକିତ୍ସା ବିଷୟରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ମାତୃ ଶିଶୁ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ବଳରାମ ସାହୁ, ବଣିକ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ ଆସି ଯୋଗ ଦେଇଥିଲେ। ଏହି ଶିବିରରେ ସହର ତଥା ଆଖପାଖ ଅଞ୍ଚଳର ବହୁତ ରୋଗୀ ଆସି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହି ଶିବିରକୁ ଆସି ସେବା ଯୋଗାଇଥିବାରୁ ଡାକ୍ତର ହେମଲତା ଦାସଙ୍କୁ ଟିଟଲାଗଡ଼ ବିଧାୟକ ଶ୍ରୀ ଜୈନ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ସତ୍ୟସାଇ ସେବା ସମିତିର ରାଜ୍ୟ ବ୍ଲଡ ଡୋନେସନ ଇନଚାର୍ଜ ଉମେଶ ବିଶ୍ୱାଳ, ଟିଟଲାଗଡ଼ ସତ୍ୟସାଇ ସେବା ସମିତିର ଜିତେନ୍ଦ୍ର ପଣ୍ଡା, ମାନସ ରଥ, ବନି ସାହୁ, ଜଗଦୀଶ ବେହେରା, କନଭେନର ଦେବରାଜ ଭୋଇ, ପୂର୍ବତନ ରାଜ୍ୟ ଉପସଭାପତି ଡକ୍ଟର ରସରାଜ ଠାକୁର, ଜିଲ୍ଲା ସେବା ସଂଯୋଜକ ରମେଶ ମହାକୁର, କ୍ଷୀରୋଦ ପ୍ରସାଦ ସାହୁ, ମହିଳା ସଂଯୋଜିକା ମାନି ମାଝୀ, ସୁନନ୍ଦା ପାଢ଼ୀ, ପୁଷ୍ପାଞ୍ଜଳି ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ।
ସାଇରାମ। ଆଜି ସମସ୍ତଙ୍କ ପାଇଁ, ବିଶେଷ କରି ବଲାଙ୍ଗୀର ଜିଲ୍ଲାର ଏବଂ ଆମର ଟିଟିଲାଗଡ଼ ଭାଇମାନଙ୍କ ପାଇଁ ଏକ ଅପୂର୍ବ ଆଜି ଗୋଟେ ପବିତ୍ର ଦିନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାଜ୍ୟ ସତ୍ୟସାଇ ସେବା ସଂଗଠନ ତରଫରୁ ଆମେ ଯେଉଁ ଥାଲାସେମିଆ ଏବଂ ସିକିଲ୍ ସେଲ୍ର ଟ୍ରିଟମେଣ୍ଟ ସହିତ ବିଶେଷ ଭାବରେ ଆୱାରନେସ୍ କରିବା ପାଇଁ ଯେତେବେଳେ ଆମେ ଏ ପଦକ୍ଷେପ ନେଇକି ଆସିଛୁ, ଆ ପୂର୍ବରୁ ଆମେ 7ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ତା'ର ଯେଉଁ ଫଳାଫଳ ଯେମିତି ଭାବରେ ଲୋକମାନେ ଯେଉଁ ଉପକୃତ ହେଇଛନ୍ତି, ସେଇଟାକୁ ଆଖିରେ ରଖି ଆମେ ସାରା କେତୋଟି ଅଧିକା ଜିଲ୍ଲା, ବିଶେଷ କରି ଆମର ପଶ୍ଚିମାଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ। ଆଜି ବହୁତ ଖୁସି ଲାଗିଲା। ନବୀନ ଜୈନ ଏବଂ ଡକ୍ଟର ବଳରାମ ସାହୁ, ତା ସହିତ ଆମର ଭୁବନେଶ୍ୱରରୁ ଆସିଥିବା ଡକ୍ଟର ହେମଲତା ଦାସ, ଯିଏକି ୟାର ଉପରେ ହେମାଟୋଲୋଜିଷ୍ଟ ସମ୍ ହସ୍ପିଟାଲର, ଯିଏକି ତାର ଦାୟିତ୍ୱ ନେଇଛନ୍ତି, ଏବଂ ସଂଗଠନର ସମସ୍ତ କର୍ମକର୍ତ୍ତା ଏଠି ମାନେ ଅଛନ୍ତି। ଆର ବିଶେଷ ଗୁରୁତ୍ୱ ହେଲା ଯେ ଆମେମାନେ ଥାଲାସେମିଆ ଏବଂ ସିକିଲ୍ ସେଲ୍ ପେସେଣ୍ଟମାନଙ୍କର ଯେଉଁ ରକ୍ତର ଅଭାବ ଏବଂ ତାହା ସହିତ ତାଙ୍କ ବଡ଼ିରେ ଯେଉଁ ଶରୀରରେ ଯେଉଁ ବିକଳାଙ୍ଗ ଯେଉଁ ଇଏଟା ମାନେ ଗ୍ରୋ ହେଉଛି, ବିକଳାଙ୍ଗ ରୂପ ସେମାନେ ଧାରଣ କରୁଛନ୍ତି ଏବଂ ଅତିରିକ୍ତ ମାନେ ଅସହ୍ୟ ଯନ୍ତ୍ରଣା ନେଉଛନ୍ତି, ସେମାନେ ସେଥିରୁ କିଭଳି ମୁକ୍ତ ହୋଇପାରିବେ, ରେଗୁଲାର କେମିତି ସେମାନେ ବ୍ଲଡ଼ ଯେଉଁମାନେ ମାସକୁ ନେଉଛନ୍ତି ସେମାନେ 6 ମାସରେ ଦରକାର ହେବ, ଯେଉଁମାନେ 3 ମାସରେ ନେଉଛନ୍ତି କେମିତି ବର୍ଷକରେ ଗୋଟେ ଦରକାର ହେବ ଏବଂ ଦରକାର ପଡ଼ିଲେ ଏବଂ ଆସ୍ତେ ଆସ୍ତେ ଆଉ ତାଙ୍କର ରକ୍ତ ଦରକାର ପଡ଼ିବନି, କେବଳ ଟ୍ରିଟମେଣ୍ଟରେ ରହିପାରିବେ। ତା'ର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାହା ସଫଳ ରୂପାୟିତ ହୋଇସାରିଛି ବହୁତ ଜିଲ୍ଲାରେ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ଇଏ କରୁଛୁ। ଏବଂ ସବୁଠାରୁ ଗୁରୁତ୍ୱ କଥା ହେଲା ଯେ ତାଙ୍କର ଗୋଟେ ପିଲା ଅଛି, ତା'ର ଥାଲାସେମିଆ ବା ସିକିଲ୍ ସେଲ୍ ହେଇଛି, ତା'ର ନେକ୍ସଟ ଇସ୍ୟୁ ତାଙ୍କର ଯଦି ପରବର୍ତ୍ତୀ ପିଲା କେମିତି ସେଇ ରୋଗରେ ଆକ୍ରାନ୍ତ ନ ହୁଅନ୍ତି, ତାରି ପାଇଁ ମଧ୍ୟ ବାଟ ଅଛି। ସେଇ ଯେଉଁ କ୍ୟାରିୟର କିଏ ତାକୁ ଆମେ ବାହାର କରୁଛୁ ଏବଂ କାହା ଦ୍ୱାରା ଏଇଟା ହେଇଛି, ବାପା ଦ୍ୱାରା ହେଇଛି କି ମା ଦ୍ୱାରା ହେଇଛି, ଏବଂ ପରବର୍ତ୍ତୀ ତାଙ୍କର ଯେତେ ବି ସନ୍ତାନ ହେବ ଯେମିତି ସେଇଥିରେ ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ, ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। କ୍ୟାରିୟର ନ ହେଉ। ଲୋକମାନେ କେତେ କଷ୍ଟ, କେତେ ଯନ୍ତ୍ରଣା ପିଲା ନେଉଛନ୍ତି, ବାପା ମାଆଙ୍କ ପାଖରେ ସବୁ ଥାଇ ମଧ୍ୟ ତାଙ୍କର ସମୟ ଯାଉଛି ପିଲାମାନଙ୍କ ପାଖରେ। ତେଣୁ ପିଲାଙ୍କର କଷ୍ଟକୁ ମଧ୍ୟ ଆମେ ହୃଦୟଙ୍ଗମ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମେ ପିଲାମାନଙ୍କର କଷ୍ଟ ନିଜର ପିଲା ଭାବିକି ହୃଦୟଙ୍ଗମ ନ କରିପାରିବୁ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତ ସେବା ତାଙ୍କୁ ଦେଇପାରିବୁନି। ଏଇ ଜିନିଷଟାକୁ ରଖିକି ଆମେ ବାପା ମାଆମାନଙ୍କୁ କହୁଛୁ ଯେ ଆପଣମାନଙ୍କ ପିଲା ଯେତେବେଳେ ଏମିତି ହେଇଯାଉଛି, ଆପଣମାନେ ତାଙ୍କ ପ୍ରତି କାହିଁକି ଆପଣଙ୍କର ପିଲା ପ୍ରତି କର୍ତ୍ତବ୍ୟ କରୁନାହାନ୍ତି? ଆମେ ଦେଖୁଛୁ ବହୁତ ଜାଗାରେ, ଛାଡ଼ ଆମ ପିଲା ତ ଏମିତି ଏମିତି ବ୍ଲଡ଼ଟା ଦେଇଦେବୁ ନା, ତାକୁ ଭଲ ପାଇବା ସେମାନେ ଆଉ ଶିଖୁନାହାନ୍ତି। ଏଇ ଭଲ ପାଇବା ଦରକାର। ମଣିଷ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ସେଇ ଭଲ ପାଇବା ଭିତରେ କେମିତି ତାଙ୍କୁ ଯତ୍ନ ନେବେ ଏବଂ ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଆମେ କେମିତି ତାଙ୍କୁ ଗାଇଡ଼ କରିବୁ ଏବଂ ସେମାନେ କାଲି ସକାଳେ ସେମିତି ହସିକି ତାଙ୍କ ପିଲା ଯେଉଁ ଯନ୍ତ୍ରଣାରେ ପାଉଛନ୍ତି ଯେମିତି ହସିକି ତାଙ୍କ ଜୀବନଯାପନ କରିବେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଅନବରତ ସମସ୍ତଙ୍କର ସହଯୋଗ ଚାହୁଁଛୁ, ବିଭିନ୍ନ ସଂସ୍ଥାର ସହଯୋଗ ଚାହୁଁଛୁ, ବିଶେଷ କରି ଭଗବାନଙ୍କର କୃପା ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ଆମେ ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନଙ୍କର ଗାଇଡ଼ରେ, ଭଗବାନଙ୍କୁ ବିଶ୍ୱାସ ରଖି କାର୍ଯ୍ୟକ୍ରମ କରୁଛୁ। ସାଇରାମ।
ସାଇରାମ। ଆଜି ଭଗବାନଙ୍କର କୃପାରୁ ଆମର ରାଜ୍ୟ ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଟିଟଲାଗଡ଼ ସମିତିରେ ଆମର ଥାଲାସେମିଆ ଆଉ ସିକିଲ୍ ସେଲ୍ ରୋଗ ଉପରେ ଗୋଟେ ସଚେତନତା ଏବଂ ଚିକିତ୍ସା ଶିବିର ଆମର ଆରମ୍ଭ କରାଯାଇଛି, ଉଦ୍ଘାଟିତ ହେଇଛି। ଏଥିରେ ଆପଣମାନେ ଜାଣନ୍ତି ଯେ ଆମର ବଲାଙ୍ଗୀର ଜିଲ୍ଲା ପ୍ରୋନ୍ ଟୁ ସିକିଲ୍ ସେଲ୍ ଆଣ୍ଡ ଥାଲାସେମିଆ ଏହାର ସଚେତନତା ଅଭାବରୁ ଅନେକ ଭାଇ ଭଉଣୀ ତାଙ୍କର ଅକାଳରେ ଜୀବନ ଚାଲିଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭଗବାନଙ୍କର କୃପାରୁ ଆଜି ଆମେ ଏଠି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଏହା ପ୍ରତ୍ୟେକ 3 ମାସରେ ଏହି କାର୍ଯ୍ୟକ୍ରମ ଏହା ପରିଚାଳିତ ହେବ ଏବଂ ଏହାର ଉଦ୍ଦେଶ୍ୟ ଏବଂ ଏହା ବିଷୟରେ ସଂଗଠନ ଆମ ବରିଷ୍ଠ ଭାଇ ଉମେଶ ଭାଇ ତା ବିଷୟରେ ଟିକେ ଆଲୋଚନା କରିବେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।